ଝିଅଙ୍କ ଠାରେ କଣ ଦେଖି ପୁଅମାନେ ତାଙ୍କ ପଛରେ ପଡ଼ନ୍ତି? ଅବିବାହିତା ଝିଅଙ୍କ ଠାରେ କଣ ଦେଖି ପୁଅମାନେ ତାଙ୍କ ପଛରେ ପଡ଼ନ୍ତି? ଏହା ଏକ ବ୍ୟକ୍ତିଗତ ପସନ୍ଦର ବିଷୟ, କିନ୍ତୁ ସାଧାରଣତଃ ପୁଅମାନେ କିଛି ଖାସ୍ ଦିଗ ପ୍ରତି ଆକର୍ଷିତ ହୋଇଥାନ୍ତି। ବାହ୍ୟ ସୌନ୍ଦର୍ଯ୍ୟ ଓ ବ୍ୟକ୍ତିତ୍ୱ। ଝିଅଟିର ଚେହେରା, ଚାଲିଚଳନ ଏବଂ ପୋଷାକ ପିନ୍ଧିବାର ଶୈଳୀ ପ୍ରଥମେ ପ୍ରଥମେ ପୁଅମାନଙ୍କୁ ଆକର୍ଷିତ କରିଥାଏ। ଝିଅଙ୍କର ମଧୁର ବ୍ୟବହାର, ଝିଅଟିର କଥାବାର୍ତ୍ତା କରିବାର ଶୈଳୀ ଏବଂ ତାର ନମ୍ର ସ୍ୱଭାବ ପୁଅମାନଙ୍କୁ ବହୁତ ଭଲ ଲାଗେ। ଆତ୍ମବିଶ୍ୱାସ। ଯେଉଁ ଝିଅମାନେ ଆତ୍ମବିଶ୍ୱାସର ସହ ନିଜକୁ ଉପସ୍ଥାପନା କରନ୍ତି, ସେମାନଙ୍କ ପ୍ରତି ପୁଅମାନେ ଶୀଘ୍ର ଆକର୍ଷିତ ହୁଅନ୍ତି। ହାସ୍ୟମୁଖୀ ସ୍ୱଭାବ। ସବୁବେଳେ ସବୁବେଳେ ହସଖୁସିରେ ରହୁଥିବା ଝିଅମାନଙ୍କ ସହ ସମୟ ବିତାଇବାକୁ ପୁଅମାନେ ପସନ୍ଦ କରନ୍ତି। ଅବିବାହିତା ଝିଅଙ୍କଠାରେ ପୁଅମାନେ ସାଧାରଣତଃ କେବଳ ଶାରୀରିକ ସୌନ୍ଦର୍ଯ୍ୟ ନୁହେଁ, ବରଂ ବ୍ୟକ୍ତିତ୍ୱ ଏବଂ ଆଚରଣର କିଛି ବିଶେଷ ଗୁଣ ଦେଖି ଆକୃଷ୍ଟ ହୋଇଥାନ୍ତି। ପୁଅମାନେ ଝିଅଙ୍କ ପଛରେ ପଡ଼ିବାର ପ୍ରମୁଖ କାରଣଗୁଡ଼ିକ ହେଲା ଆତ୍ମବିଶ୍ୱାସ, କନଫିଡେନ୍ସ। ଆତ୍ମବିଶ୍ୱାସୀ ଝିଅମାନେ ପୁଅମାନଙ୍କୁ ବହୁତ ଆକର୍ଷିତ କରନ୍ତି। ଯେଉଁ ଝିଅ ନିଜ କଥା ସ୍ପଷ୍ଟ ଭାବେ ରଖିପାରେ ଏବଂ ନିଜ ଉପରେ ଭରସା କରେ, ସେମାନେ ନିଆରା ଲାଗନ୍ତି। ସରଳତା ଓ ସ୍ୱଭାବ। ସରଳ ଏବଂ ସ୍ୱାଭାବିକ ଆଚରଣ ଝିଅଙ୍କୁ ପୁଅମାନେ ବେଶୀ ପସନ୍ଦ କରନ୍ତି। ନିଜକୁ କୃତ୍ରିମ ଭାବେ ଉପସ୍ଥାପନ ନକରି ଯେଉଁମାନେ ଯେମିତି ସେମିତି ରହନ୍ତି, ସେମାନେ ଆକର୍ଷଣର କେନ୍ଦ୍ରବିନ୍ଦୁ ହୁଅନ୍ତି। ସକାରାତ୍ମକ ବ୍ୟକ୍ତିତ୍ୱ ଓ ହସଖୁସିର ସ୍ୱଭାବ। ସବୁବେଳେ ହସଖୁସିରେ ରହୁଥିବା ଏବଂ ସକାରାତ୍ମକ ଚିନ୍ତାଧାରା ରଖୁଥିବା ଝିଅଙ୍କ ଆଡ଼କୁ ପୁଅମାନେ ଶୀଘ୍ର ଆକୃଷ୍ଟ ହୁଅନ୍ତି। ବୁଝାମଣା ଓ ଦୟାଳୁ ସ୍ୱଭାବ। ଯେଉଁ ଝିଅମାନେ ଅନ୍ୟକୁ ବୁଝିପାରନ୍ତି ଏବଂ ଦୟାଳୁ, ସେମାନଙ୍କ ପ୍ରତି ପୁଅମାନେ ସ୍ନେହଭାବ ରଖନ୍ତି। ପରିସ୍ଥିତିକୁ ବୁଝି ନିଜକୁ ପରିବର୍ତ୍ତନ କରିପାରୁଥିବା ଝିଅଙ୍କୁ ସେମାନେ ଅଧିକ ଗୁରୁତ୍ୱ ଦିଅନ୍ତି। ସ୍ୱାଧୀନତା ଓ ନିଜ କାମ। ସ୍ୱାଧୀନତା। ନିଜ କାମ ପାଇଁ ଅନ୍ୟ ଉପରେ ନିର୍ଭର ନ କରି ଲକ୍ଷ୍ୟ ସ୍ଥିର କରି କାର୍ଯ୍ୟ କରୁଥିବା ପୁଅଙ୍କୁ ଆକର୍ଷିତ କରନ୍ତି। କାର୍ଯ୍ୟ କରୁଥିବା ଝିଅ ପୁଅଙ୍କୁ ଆକର୍ଷିତ କରନ୍ତି। ସମ୍ମାନଜନକ ବ୍ୟବହାର। ଯେଉଁ ଝିଅ ଅନ୍ୟକୁ ସମ୍ମାନ ଦିଏ, ବିଶେଷ କରି ପରିବାର ଓ ବଡ଼ମାନଙ୍କୁ, ସେମାନଙ୍କ ଗୁଣ ପୁଅମାନଙ୍କୁ ପ୍ରଭାବିତ କରେ। ସଂକ୍ଷେପରେ କହିଲେ, ବାହ୍ୟ ସୌନ୍ଦର୍ଯ୍ୟ ସାଙ୍ଗକୁ ଏକ ଭଲ ହୃଦୟ, ଆତ୍ମବିଶ୍ୱାସ ଏବଂ ସ୍ୱାଧୀନ ବ୍ୟକ୍ତିତ୍ୱ ଝିଅଙ୍କୁ ଅଧିକ ଆକର୍ଷଣୀୟ କରିଥାଏ। ସରଳତା ଏବଂ ସତ୍ୟତା। ଝିଅଙ୍କର ନିଷ୍କପଟ ଓ ସରଳ ବ୍ୟବହାର ପୁଅଙ୍କୁ ବହୁତ ଆକର୍ଷିତ କରେ। ଆତ୍ମବିଶ୍ୱାସ। ନିଜ ଉପରେ ଭରସା ରଖୁଥିବା ଝିଅମାନଙ୍କୁ ପୁଅମାନେ ପସନ୍ଦ କରନ୍ତି। ସମ୍ମାନ ଦେବା। ପୁଅମାନେ ଚାହାନ୍ତି ଯେଉଁ ଝିଅମାନେ ସେମାନଙ୍କୁ, ସେମାନଙ୍କ ପରିବାରକୁ ସମ୍ମାନ କରନ୍ତୁ। ହାସ୍ୟରସ ଓ ସକାରାତ୍ମକ। ଯେଉଁ ଝିଅମାନେ ସବୁବେଳେ ହସ ଖୁସିରେ ରୁହନ୍ତି ଓ ସକାରାତ୍ମକ ଚିନ୍ତାଧାରା ରଖନ୍ତି, ସେମାନଙ୍କ ସହ ପୁଅମାନେ ସମୟ ବିତାଇବାକୁ ଭଲ ପାଆନ୍ତି। ଯତ୍ନଶୀଳ ମନୋଭାବ। କେୟାର କରିବା ବା ଯତ୍ନ ନେବା ପ୍ରବୃତ୍ତି ପୁଅଙ୍କୁ ଭଲ ଲାଗେ। ନିଜ କାମ ନିଜେ କରିବା ଏବଂ ନିଜ ମତ ରଖିବା କ୍ଷମତା ପୁଅଙ୍କୁ ଆକୃଷ୍ଟ କରେ। ସଂକ୍ଷେପରେ କହିଲେ, ଗୋଟିଏ ସାଧାସିଧା ବୁଝାମଣା କରୁଥିବା ଏବଂ ଭଲ ବ୍ୟବହାର କରୁଥିବା ଝିଅ ପୁଅଙ୍କୁ ବେଶୀ ଭଲ ଲାଗେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।